ସାଙ୍ଗମାନେ, ବହୁତ ଦୁଃଖଦ ଖବର ବହୁତ ଦିନ ତଳେ ଆସିଥିଲା ଯେ ହ୍ୟୁମ୍ୟାନ୍ ସାଗର ସ୍ୱର୍ଗତ ହେଇଯାଇଛନ୍ତି, ତାଙ୍କର ପରଲୋକ ହେଇଛି। ତ ଆମର ଚନ୍ଦନ ଭାଇ ତାଙ୍କ ବିଷୟରେ କିଛି କହିବେ।
ବହୁତ ଦୁଃଖ ଲାଗୁଛି, ଆମର ଫେଭରେଟ୍ ସିଙ୍ଗର ହ୍ୟୁମ୍ୟାନ୍ ସାଗର ଚାଲି ଯାଇଛନ୍ତି ଆମକୁ ଛାଡ଼ି। ଆଉ ତାଙ୍କ ସଙ୍ଗରୁ ହିଁ ମୋର ଫାଷ୍ଟ ରିଲ୍ସ ଷ୍ଟାର୍ଟ ହେଇଥିଲା, ଇନଷ୍ଟାଗ୍ରାମ ରିଲ୍ସ। ଆଉ
ରିଲ୍ସ ବନେଇବା ସେଇଥିରୁ ହିଁ ଷ୍ଟାର୍ଟ ହେଇଥିଲା।
ହଁ, ଷ୍ଟାର୍ଟ ହେଇଥିଲା। ଆଉ ଏବେ ତ ଆଉ କିଛି ସଙ୍ଗ ବି ନାହିଁ ମୋ ପାଖରେ, ସେଥିପାଇଁ ମୁଁ ଏବେ ଇନଷ୍ଟାଗ୍ରାମ ବନ୍ଦ କରିଦେଇଛି, କିଛି ଭିଡ଼ିଓ ଫିଡ଼ିଓ ବି ବନଉନି। ଆଉ ବହୁତ ଦୁଃଖ ଲାଗୁଛି, ଆମକୁ ଛାଡ଼ିକି ଚାଲି ଯାଇଛନ୍ତି। ଆଉ ତ ତାଙ୍କେ ଫେରିବେନି, କିନ୍ତୁ ଅନ୍ୟ ରୂପରେ ହିଁ ଫେରିବେ, କେଉଁ ନା କେଉଁ ରୂପରେ ଫେରିବେ ପୁଣି ହ୍ୟୁମ୍ୟାନ୍ ସାଗର। ଆଉ କ'ଣ?
ତାଙ୍କ ରିଲ୍ସରେ ଯେତିକି ଭିଡ଼ିଓ ବନେଇଛନ୍ତି ଚନ୍ଦନ ଭାଇ, ସେତିକି ସବୁ ଭାଇରାଲ ଯାଇଛି। ମାନେ ସବୁତକ ତ ଭାଇରାଲ ଯାଇନି, କିଛି କିଛି ସଙ୍ଗ ଅଛି ଯେଉଁଟାକି ଭାଇରାଲ ଯାଇଛି।
ହଁ, ଆଉ ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ କି ତାଙ୍କୁ ତାଙ୍କ ଆତ୍ମାକୁ ସବୁବେଳେ ଶାନ୍ତିରେ ରଖନ୍ତୁ ଆଉ ତାଙ୍କେ ସବୁବେଳେ ଭଲରେ ରୁହନ୍ତୁ। ସେଇଠି ରହିକି ବି ଆମକୁ ଦେଖୁଛନ୍ତି ସିଏ। ପୁଣି ପୁଣି ଆସିବେ ଆମ ହ୍ୟୁମ୍ୟାନ୍ ସାଗର, ପୁଣି ଥରେ ମୁଁ ରିଲ୍ସ ଷ୍ଟାର୍ଟ କରିବି। ଏତିକି କହିବି, ଆଉ କିଛି କହିପାରିବି।
ତ ସାଙ୍ଗମାନେ, ସମସ୍ତେ କହୁଛନ୍ତି ଏସବୁ ହେଇଛି ମଦ ଯୋଗୁଁ। ତ ଭାଇ, ତମେ କ'ଣ କହିବ, କେଉଁ ଯୋଗୁଁ ହେଇଛି?
ଏଇସବୁ ମଦ ଯୋଗୁଁ ହିଁ ହେଇଛି।
ତ ମୁଁ କିନ୍ତୁ ଅଲଗା କହିବି, ମଦ ଯୋଗୁଁ ନୁହଁ, ତାଙ୍କର ଯେଉଁ ପ୍ରୋବ୍ଲେମ୍ ଅଛି, ଟେନସନ୍ ଅଛି, ସେଥିପାଇଁ ସେ ମଦ ପିଇଲେ।
ହଁ, ସେଥିପାଇଁ ତ ହଁ, ମଦ ଯଦି ପିଇ ନଥାନ୍ତେ, ଏଇସବୁ କିଛି ହେଇନଥାନ୍ତା।
ଟେନସନ୍ ଯୋଗୁଁ। ନା।
ବୁଝିଲେ?
ଫ୍ୟାମିଲି ବାକି ଟେନସନ୍ ଯୋଗୁଁ ଇଏ।
ହଁ।
ତ ଆପଣ ସମସ୍ତେ ସଦା ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ କିଛି ମାନେ ତାଙ୍କ ମଲା ପରେ ବି କିଛି ଭଡ଼ୁଆ ଅଛନ୍ତି, ଯେଉଁଟାକି ନ୍ୟୁଜ୍ ବହୁତ ଖରାପ ନ୍ୟୁଜ୍ କରୁଛନ୍ତି, ତାଙ୍କୁ ଆଜି ଆମେ ଭଲକିନା ରୋଷ୍ଟ କରିବା। ତ ସାଙ୍ଗମାନେ, ସରି, ଏଇ ଭିଡ଼ିଓଟି ଟିକେ 18+ ହେବାକୁ ଯାଉଛି। ମୁଁ ନିଶ୍ଚିନ୍ତ ଭଲ ଭାବରେ ଜାଣିଛି କି ମୁଁ ନିଜେ 18+ ନୁହଁ, ମୁଁ 16 ତଳକୁ ଅଛି, ମାନେ 16। କିନ୍ତୁ ଏଇଭଳିଆ ଭଡ଼ୁଆମାନଙ୍କ ପାଇଁ ମୋତେ ଟିକେ ରୋଷ୍ଟ କରିବାକୁ ପଡ଼ୁଛି, ତ ସେଥିପାଇଁ ସରି, କିନ୍ତୁ ମୁଁ ଆଜି ରୋଷ୍ଟ କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା ରୋଷ୍ଟ।
ସାଗରଙ୍କର ପରଲୋକ ସୋମବାର ରାତିରେ ହେଇଯାଇଛି। ଆଉ ଆଜି ମଙ୍ଗଳବାର ସକାଳୁ ଭୂତ ସଭାପତି ବିପିନ ରାଉତରାୟ ଦାବି କଲେଣି,
ଭୂତ ସଭାପତି ନା ଘୋଡ଼ା ଡିମ୍ବ?
ମୋତେ ତାଙ୍କ ଆତ୍ମା ଆସି ଦେଖାଦେଇଛି।
ହଁ, ଆତ୍ମାର ତ କିଛି କାମ ନାହିଁ, ତାକୁ ତୋତେ ଯାଇକି ଦେଖେଇ ଦେଇଥିବ, ଚଡ଼ି ଗଞ୍ଜି ଦେଇ ଦେଖେଇ ଦେଇଥିବ, ଦେଖେ ଆଉ ନେଇଯା ମୋର।
ବର୍ତ୍ତମାନ ଆମେ ଭୂତ ସଭାପତି ପାଖରେ ଉପସ୍ଥିତ ରହିଛେ, ଏ ବିଷୟରେ ଆଲୋଚନା କରିବା। ଆଜ୍ଞା, ସ୍ୱାଗତ ଆପଣଙ୍କୁ।
ଶ୍ୱଶୁର ପୁର ମୁହଁଟା ଟିକେ ଦେଖିଲ କେମିତି ଦେଖାଯାଉଛି, ପୁରା ଲୁଙ୍ଗି ଚୋର ତ ଆଉ।
ବଡ଼ ଅଦ୍ଭୁତ କଥା ଆପଣ କହିଲେଣି, ଆପଣଙ୍କୁ ସକାଳୁ ସକାଳୁ ଆସି ହ୍ୟୁମ୍ୟାନ୍ ସାଗରଙ୍କ ଭୂତ ଦେଖାଦେଲାଣି, ଏଇଟା କ'ଣ ବିଶ୍ୱାସଯୋଗ୍ୟ କଥା?
ଓଡ଼ିଶାବାସୀଙ୍କୁ ନମସ୍କାର।
ନମସ୍କାର ନା ବହିଷ୍କାର, ଶଳା ଲୁଙ୍ଗି ଚୋର।
କଳିଙ୍ଗ ଟୁଡେ ଲାଇଭ୍ କୁ ସ୍ୱାଗତ। ସେ ଜଣେ ଓଡ଼ିଶାର ପ୍ରଖ୍ୟାତ ସିଙ୍ଗର।
ହଁ, ହ୍ୟୁମ୍ୟାନ୍ ଭାଇଙ୍କର ତ ବହୁତ ଫ୍ୟାନ୍ ଅଛନ୍ତି, ଖାଲି ଅନେଇକି ଅଛନ୍ତି ତୋ ଗାଣ୍ଡି କେବେ ନାଲି କରିବେ।
ଦୁଃଖ ପ୍ରକାଶ କରୁଛି, ଭଗବତୀ ପାଖରେ ପ୍ରାର୍ଥନା କରୁଛି ତାଙ୍କର ଆତ୍ମାର ସଦ୍ଗତି ହଉ।
ତୁ ଶଳା ଭଡ଼ୁଆ, ତତେ ମୁଁ ରିକ୍ୱେଷ୍ଟ କରିଛି, ପ୍ଲିଜ୍ ତୁ ପ୍ରାର୍ଥନା କରନା।
ଯେ ଆଜି ସକାଳ 8ଟାରେ ଆମର ହ୍ୟୁମ୍ୟାନ୍ ସାଗର ଆସିଥିଲେ, ମୋତେ ଦେଖା ହେଲେ।
ଅରେ ପେଲେଇ ପୁଅ ନ୍ୟୁଜ୍ ଚ୍ୟାନେଲ୍ ବାଲା, ତୁ ଶଳା ଟିଭିର ଟିଆରପି ପାଇଁ କିଛି ବି କରିଦେଉଛୁ। ଶଳା ଶ୍ୱଶୁର ପୁଅ, ଶଳା ଲୋକଙ୍କର ଘର ନାହିଁ, ତତେ ସେସବୁ ଦେଖାଯାଉନି ନାଇଁ? କେଉଁଠି ଆତ୍ମା ଦେଖାଦେଲା, କେଉଁଠି ଆତ୍ମା ଗାଣ୍ଡି ନାଲି ଗଲା, ଏସବୁ ଦେଖାଯିବ ନାଇଁ ଭଡ଼ୁଆ ଶଳା।
तुम्हें शर्म है कुछ
ଆଚ୍ଛା, କୋଉ ଜାଗାରେ ଆପଣଙ୍କୁ ଦେଖାଦେଲେ?
ମୋର ଗୋଟେ ହଣ୍ଟେଡ୍ ହାଉସ୍ ଅଛି, ମୋର ନିଜର ଯୋଉ ସାଧନାସ୍ଥଳୀ ହଣ୍ଟେଡ୍ ହାଉସ୍, ଯୋଉଠି
ହଣ୍ଟେଡ୍ ହାଉସ୍ ଅଛି ନା ଆଉ ଇଏ ଅଛି?
ସୁଇମିଂ ପୁଲ୍ ଅଛି, ହଁ, ଯୋଉଠି ମୁଁ ସ୍ୱର୍ଗକୁ ସବୁଦିନ ତ ପଠାଏ। ତ୍ରିଶଙ୍କ କଥା ତ ଜାଣିଥିବେ, ତ୍ରିଶଙ୍କୁ ଯେମିତି ସ୍ୱଦେହରେ ସ୍ୱର୍ଗକୁ ପଠାଉଥିଲେ, ତ୍ରିଶଙ୍କୁ ପଠାଇଥିଲେ ବିଶ୍ୱାମିତ୍ର ଋଷି, ସେଇ ଭଳିଆ ମୁଁ ବିଶ୍ୱାମିତ୍ର ମନ୍ତ୍ରରେ ସମସ୍ତେ ସ୍ୱର୍ଗ।
ଆଚ୍ଛା, ତୋର ଯୋଉ ହଣ୍ଟେଡ୍ ହାଉସ୍ ଅଛି, ତୁ ସେଇଠି ନଙ୍ଗଳା ହେଇକି ଡ୍ୟାନ୍ସ କରୁ ନାଇଁ?
ହ୍ୟୁମ୍ୟାନ୍ ସାଗର ଯୋଉଠି ବି ରୁହନ୍ତୁ ଭଲରେ ରୁହନ୍ତୁ। ହଁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ଯୋଉଠି ବି ରୁହନ୍ତୁ ଭଲରେ ରୁହନ୍ତୁ। ଆଶା କରୁଛି ପୁଣି ଥରେ ଆମ ସିଙ୍ଗର ହ୍ୟୁମ୍ୟାନ୍ ସାଗର ଆମକୁ ପୁଣି ଥରେ କେଉଁ ନା କେଉଁ ରୂପରେ ଆସିବେ।
ତ ଏତିକି କହି ଆମେ ଆମର ବ୍ଲଗ୍ଟିକୁ ଏଣ୍ଡ କରୁଛୁ ସାଙ୍ଗମାନେ। ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବ।
ହଉ ସାଙ୍ଗମାନେ, ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସମସ୍ତେ। ଆଉ ଗୋଟେ କଥା ମନେ ରଖନ୍ତୁ, କେହି ବି ମଦ ପାଣି କିଛି ବି ସେଇସବୁ ଧୂମପାନ, ମଦ୍ୟପାନ ଏସବୁ କିଛି କରନ୍ତୁ ନାହିଁ, ଏତିକି କହୁଛି। କଥାଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ କହିବେ। ରହୁଛୁ, ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ।